ଫାଇନାଲ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଦୁଃଖର ବିଷୟ। ତ ଆପଣମାନେ କିଏ ବି ନ ଜାଣିଥିବ କ୍ଷିତୀଶ ଭାଇଙ୍କୁ, ଯାତ୍ରାର ସିଂହ ବାହିନୀରେ ଯିଏ ଅଛନ୍ତି ଆମର ଭାଇ, ବହୁତ ସୁନ୍ଦର କଳାକାର ଜଣେ, ମାନେ ଆଗ ଧାଡ଼ିରେ। ତ ଭାଇଙ୍କର ମାଆଙ୍କର ମାନେ ସେ ଆଜି ଯାତ୍ରା ସାରିକି ଘରକୁ ଆସିଲେ। ମାନେ ଏମିତି ଦୁଃଖର ବିଷୟ ଯେ ମାନେ ମା ସେମିତି ଚାହିଁକି ରହିଥିଲେ, ମୋ ପୁଅ ଆସିଲେ ମୁଁ ଯିବି। ତ ଭାରି କଷ୍ଟ ଲାଗୁଛି। ଆସିକି ଯାତ୍ରା ସାରିକି ସକାଳୁ ଯେତେବେଳେ ପହଞ୍ଚିଲେ, ମାଆଙ୍କର ହଠାତ୍ ଡେଥ୍ ହେଇଗଲା। ମୁଁ ଭାଇଙ୍କୁ ଫୋନ୍ କରିଥିଲି, କିଛି ଗୋଟେ କାମ ଥିଲା। ଭାଇ ପୁରା କାନ୍ଦିକି ମାନେ ପୁରା ଅସମ୍ଭାଳ। କହିଲେ, ଭାଇ ହାପି, ମା ଚାଲିଗଲେ, ମା ଆଉ ନାହାନ୍ତି। ସେ ବହୁତ ମାନେ ତାଙ୍କ ଜୀବନଠୁ ଅଧିକା ସେ ତା ମାଆଙ୍କୁ ବହୁତ ଭଲ ପାଆନ୍ତି। ମୁଁ ନିଜେ ସାମ୍ନାରେ ଦେଖିଛି, ତାଙ୍କ ରିସେପସନ୍କୁ ଯାଇଥିଲି ତ ମାଆଙ୍କର ଟିକେ ଦେହ ଖରାପ ହେଲା, ମା ପଳେଇଲେ ଘରକୁ। ତ ଭାଇଙ୍କର ଟୋଟାଲ୍ ମୁଡ଼୍ ଅଫ୍ ହେଇଗଲା। ମାନେ ଏତେ ସାରା ଆୟୋଜନ କରିଥିଲେ, ମାନେ ସେ କହିଲେ ମୁଁ ଏତେ ସବୁ କାହା ପାଇଁ କରିଥିଲି? ମୋ ମା ପାଇଁ କରିଥିଲି, କିନ୍ତୁ ମୋ ମା ଆଜି ଏ ଜାଗାରେ ରହିଲାନି, ମୋ ମା ଘରକୁ ପଳେଇଲା, ତା ଦେହ ଖରାପ ହେଇଗଲା ଆଜିକା ଟାଇମ୍ରେ। ତ ମାନେ ବହୁତ ସାରା ଏମିତି କଷ୍ଟ ସିଚୁଏସନ୍ ଦେଇକି ଭାଇ ମାନେ ଇଏ କରୁଥିଲେ। ଆଉ ମାଆଙ୍କ ଦେହ ବହୁତ ଖରାପ ଥିଲା, ତ ମା ଆଜି ଚାଲିଗଲେ। ଆଉ ଭାରି ମାନେ କଷ୍ଟ ଲାଗୁଛି। ମାନେ ବହୁତ ସୁନ୍ଦର ଲୋକ ଭାଇ ଜଣେ, ମାନେ ଏତେ ବଡ଼ ଲୋକ, ତାଙ୍କ ମନରେ ମାନେ କାହା ପ୍ରତି ଖରାପ ଚିନ୍ତାଧାରା ଆଉ ଟିକେ ମାନେ ବହୁତ ମାନେ ଏତେ ସୁନ୍ଦର ମଣିଷ ଯେ ମୁଁ ମାନେ କହିପାରିବିନି। ତ ତାଙ୍କ ମା ଚାଲିଗଲେ, ସେ ବହୁତ ମନ ଦୁଃଖ ଭାଇ କରିଛନ୍ତି। ମାନେ ଯାତ୍ରା ଆମ ଘର ପାଖରେ ପଡ଼ିଥିଲା ଯେହେତୁ ଭାଇ ଫୋନ୍ କରିଥିଲି, ଭାଇ ଆଜି ଯିବି। ତ ମୁଁ ଫୋନ୍ ଜଷ୍ଟ କରିଛି, ଭାଇ କାନ୍ଦିକି କହିଲେ, ହାପି, ଆଉ ମା ନାହାନ୍ତି, ଚାଲିଗଲେ। ତ ଭାରି କଷ୍ଟ ଲାଗିଲା। ତ ମୁଁ ବହୁତ ମାନେ ହେଇଗଲା। ଫାଷ୍ଟ ଯେଉଁଦିନ ଯାତ୍ରା ଯାଇଥିଲି, ଜାମଝାଡ଼ିରେ ଆମର ପଡ଼ିଥିଲା, ମୁଁ ଭାଇଙ୍କୁ ଦେଖା କରିକି ଆସିଥିଲି। ଭାଇ ଥିଲେ ସେଇଠି, କହିଲେ, ହାପି, ଆଉ ଯାଉଛି, ମା ଦେହ ବହୁତ ଖରାପ ଅଛି। ସେ ପଳେଇଲେ ସାଙ୍ଗେ ସାଙ୍ଗେ ତରତରିକି। ମୁଁ, ହଉ ଭାଇ, ଠିକ୍ ଅଛି, ଆପଣ ଯାଆନ୍ତୁ। ତ ଆଜି ସକାଳୁ ଶୁଣିଲା ବେଳକୁ ଯେ ମା ନାହାନ୍ତି, ତ ଭାରି କଷ୍ଟ। ମାନେ ଏପଟେ ଯାତ୍ରାର ଟେନସନ୍, ସେପଟେ ମାଆଙ୍କ ଚାଲିଗଲେ, କେତେ ଦୁଃଖ କଷ୍ଟ ଦେଇକି ମାନେ ମାନତେ ପଡ଼ିବ ସେ ମଣିଷ କେତେ ଷ୍ଟ୍ରଙ୍ଗ। ମାନେ ମା ଦେହ ଏତେ ଖରାପ, ସେ ଯାତ୍ରା ଷ୍ଟେଜ୍ରେ ପେଣ୍ଡେଲରେ ଚଢ଼ିକି ଯାତ୍ରା କରୁଛନ୍ତି। ତ ମାନେ ମନରେ କଷ୍ଟ ଥିଲେ କିନ୍ତୁ ଉପରେ ହସିବାକୁ ପଡ଼େ। ତ ଭାଇ ସେମିତି ସେ କରୁଥିଲେ। ତ ଛାଡ଼ନ୍ତୁ ଏତିକି। ଆଉ ମା ବି ଯେଉଁଠି ଏବେ ଥାଆନ୍ତି ଭଲରେ ଥାଆନ୍ତୁ। ତ ଭାଇଙ୍କୁ ଭଗବାନ ସାହସ ଦିଅନ୍ତୁ, ଭାଇ ବହୁତ ଆଗକୁ ଯାଆନ୍ତୁ ଆଉ ମା ବାପାଙ୍କର ନାଁ ରଖନ୍ତୁ। ସେ ମାଆଙ୍କ ଆଶୀର୍ବାଦ ଭାଇଙ୍କ ଉପରେ ସବୁବେଳେ ଅଛି, କାହିଁକିନା ସେ ମା ବି ଜୀବନଠୁ ଅଧିକା ଭାଇଙ୍କୁ ଭଲ ପାଆନ୍ତି, ଆଉ ଭାଇ ବି ତାଙ୍କ ମାଆଙ୍କୁ ବହୁତ ସାରା ମାନେ ଏତେ ଭଲ ପାଆନ୍ତି ଯେ କହିହେବନି। ମାନେ ତାଙ୍କ ଜୀବନଠୁ ଅଧିକା ତା ମାଆଙ୍କୁ ବହୁତ ଭଲ ପାଆନ୍ତି। ତ ମୋର ଯାଉଛୁ ବର୍ତ୍ତମାନ ଭାଙ୍ଗ ଲସି ଆଣିବୁ, ଘରେ ସମସ୍ତଙ୍କୁ ଦେବୁ, ଗୋଟେ ଭାଙ୍ଗ ପ୍ରାଙ୍କ ଆଜି କରିବା। ତ ଚାଲନ୍ତୁ ଯିବା। ଫାଇନାଲି ବର୍ତ୍ତମାନ ଭାଙ୍ଗ ଲସି ନେଇକି ପଳେଇ ଆଇଲି। ଆଉ ଘରେ କେହି ନାହାନ୍ତି, ପାୟଲ ବି ନାହିଁ, ମା ବି ନାହିଁ। ଆଉ ବର୍ତ୍ତମାନ ଭାଙ୍ଗ ଲସି ଚାଲନ୍ତୁ ଗଡ଼ିଆ ନେଇକି ଦେବା, ରିଆକ୍ସନ୍ ତାପରେ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଲସି ଆସି ସମସ୍ତଙ୍କ ପାଇଁ। ଧର। ଜୋସ୍। ନା ନା, ଭାଙ୍ଗ କୋଉଠି?
ନା ନା, ମୁଁ
ନା, ନା,
ପିଓ ନାହିଁ।
ନା ନା, ମୁଁ ନା, ଏ ପକେଇଛୁ ନାଲା।
ନା, ପଡ଼ିନି। ନା ନା, ଏ ତୋର ଭାଙ୍ଗ।
ତୁ ପିଇବିନି।
ତୁ ଆଗେ ପିଉନୁ, ପିଇମି।
ନା, ମୁଁ ପିଇକି ଆସିଛି।
ପିଉନୁ ଏବେ।
ନା ନା, ମୁଁ ପିଇବିନି, କଳା ଦିଶୁଛି।
ନା, ଘରେ ପିଉନୁ।
ନା ନା ନା, ମୁଁ ପିଇବିନି।
ନା, ପଡ଼ିବ।
ନିଶା ହବ।
ନା, ନିଶା ଭାଗ।
ତୁ ଆଗେ ପିଉନୁ।
ନା, ପିଉନୁ। ନା, ପଡ଼ିନି, ପିଉ। ନା, ପିଉନୁ।
ଧନ, ପିଉ, ମୁଁ ପିଇବିନି।
ନା, ପିଉନୁ, କାଳୁ ଫୋନ ଦେବି, ପିଉ। ନା, କିଛି ପଡ଼ିନି।
ପକେଇ।
मैं खा, मैं तो घर में थी, मैं क्या आना घट घट पीना।
ଘଡ଼ଘଡ଼ି।
एक साथ सूंघ सूंघ के पिएगा।
ଭଲ ଭାଙ୍ଗ ପଡୁନାହିଁ, ଭାଙ୍ଗ ପଡୁନା।
ପକେଇଥିବୁ।
ନା ନା। ବୁଝ, ବାସ୍ ରେଡି। ପଳେଇଲା।
मेरे को चक्कर पकड़ पकड़, भूख लगा खाना। अब पीछे पीछे घूमूंगे हर जगह।
ନା ନା, ଏଇ କଳା, ନା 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 ନା
ପିଇଲା, ମୁଁ ପିଇଲି, ଅଧିକା କଥା। ନା ନା ନା, ପିଉନୁ, ଭିଡ଼ିଓ ଖରାପ, ଲୋକ ଆଣି ଦଉଛି, ପିଉନୁ ତମେ।
ନା ନା ନା,
ନା ନୋ ନା
ପଡୁଛି ନା, ମୁଁ ସୁଧୁ ଛାଡ଼ିଦେବି।
ନା, ପକେଇ ନା, ପିଉନୁ, କିଛି ହେଇନି।
ନା ନା, ମୁଁ ପିଇବି।
ନା, ଟିକେ ପିଇକି ଦେଖିଲେ ଜାଣିପାରିବ ତ ଭାଙ୍ଗ ପଡିଛି କି ନାହିଁ।
ଏଇ ପା ଜଣା ପଡୁଛି।
ନା, ଭାଙ୍ଗ ଏଟା ପଡିନି।
ତୁ ନା, ମୁଁ ପକେଇଦେବି।
ନା, କାଳୁ ପକେଇବେ ନୁହଁ।
ନା, ମୁଁ ହେଟା ପିଇନି।
ପଡିନି ଲୋ।
ସେ ପିଇଦେଲା, ପଡିନି ତୁ ତ।
ଏଇ ପା, ଏଇ କଳା ଦିଶୁଛି।
ହଁ, ସିଏ ପିଇଲା ଯୋଉ ଏଟା କୋଉଠି କଳା ଦୋଷୀ, କଳା ଦୋଷୀ। କିଛି ପଡିନି।
ନା ନା
ଲୋ, ପଡିନି ଲୋ, ପଡିନି, ପିଉନୁ।
ନା ନା, ଏଇ ପା କଳା ଦିଶୁଛି, ତୁ ମତେ ପାଠ ପଢଉଛୁ ନା?
ଲୋ, ପିଉନୁ, ପଡିନି।
ନା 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 ନା, ମୁଁ ପିଇନି।
ପଡିନି, ପିଉ। ଲୋ, ପିଉନୁ ଟିକେ।
ତୁ ନେଇ ଯା।
ପିଉନୁ, ପିଉନୁ।
ଏ ନା, ନିଶା ହେଇଯିବ ମୁଁ ମୋର ମୁଣ୍ଡ ଖରାପ।
ନା, ନିଶା ହେଇଯିବ, ପିଉନୁ।
ଚାଲ।
ନିଶା କାହିଁକି ହବ ଭାଙ୍ଗରେ?
ଏ ନା, ମୁଁ ମତେ ପାଠ ତୁ ପିଇ, ତୁ ଏଇ ଯୋଉ ଯେମିତି ଏଇ ଜଣେ ଯେମିତି ଭାଙ୍ଗ ପିଇକି ଚୁଲ ଖାସ ମୁତିଲା।
ଲୋ, ମୁଁ ବା ପିଇକି ଆସିଛି ଭାଙ୍ଗ। ନା, ଭାଙ୍ଗ ଲସି ପିଇକି ଆସିଛି।
ନା ନା, ମୋ ଦରକାର ନାହିଁ।
ଲୋ, ପିଉନୁ।
ନା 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 ନା, ଆମର ଏଠି ନାଇଁ ଯୋଉ ନା ନା, ମୁଁ ପିଇବିନି ତୋ କଥା ନା ବିରକ୍ତ କରୁଛୁ ଆମ।
ପିଉନୁ। କାଲଙ୍କ ପାଇଁ ଲସି ଆସିଗଲା। ପାଇଲେ ପିଉନୁ। ଏ କିଛି ନା, ଭଲ ଲସିଟା ଭଲ ନାହିଁ ଯେ, ପିଅ।
बास आ रही अलग ही।
କିଛି ବାସନ, ପିଉନୁ ବା, ଭଲ ଲସିଟା ବା।
पूरा।
ସେ ରାବିଡ଼ି ଲସି ନେଇକି ଆସିଛି। ପିଅ ପିଅ ପିଅ।
पानी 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 है लस्सी ऐसी रहती है।
ହଁ, ପିଉନୁ, ରାବିଡ଼ି ଲସି ପାଟା, ପିଅ ପିଅ।
अरे अच्छा लग रहा, कसम अच्छा नहीं लग रहा।
ରାବିଡ଼ି ଲସି ବେ। ପିଅ କାଳୁ, ପୁଣି ପିଅ।
बड़ा लग रहा है।
ନିଶ କ'ଣ ଲାଗିଗଲାଣି? ହଁ, ରେଡ଼ି। ହଁ, ରେଡ଼ି। ଫାଇନାଲ୍ ତାରିଣୀରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ କାଲି ସକାଳୁ ବର୍ତ୍ତମାନ ଆମେ ଅନୁଗୁଳ ବାହାରିବା। ଆଉ ଏପଟେ ଦେଖନ୍ତୁ, ବର୍ଷା ବି ଜୋରସେ ହେଇଯାଇଛି, ମାନେ ଆସୁ ଆସୁ ବର୍ତ୍ତମାନ ଟାଇମ୍ 1 ହେଇଗଲାଣି। ତାରିଣୀରେ ସବୁ ହେଇନୁ। କାଳୁ ଦେଖନ୍ତୁ ଚାହିଁଛି। ଓଇ ହ୍ୟାଲୋ, ଓଇ କାଳୁ ରାଗି ହେଇଛି। ହେଇ